ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ନିର୍ମଳା ଗାର୍ଡ଼େନକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ମୁଁ ବି ଭଲରେ ଅଛି। ବର୍ତ୍ତମାନ ଲକ୍ଷ୍ମୀ ପୂଜା ଚାଲିଛି। ଆଉ ଲକ୍ଷ୍ମୀ ପୂଜାରେ ଆପଣମାନେ ସବୁ କୁଆଡ଼େ କୁଆଡ଼େ ସବୁ ଲକ୍ଷ୍ମୀ ପୂଜା ହେଉଛି, ଆପଣମାନେ କମେଣ୍ଟରେ ମୋତେ ଜଣାଇବେ। ଆମ ଆଡ଼େ ତ ଲକ୍ଷ୍ମୀ ପୂଜା ଚାଲିଛି। କେନ୍ଦ୍ରାପଡ଼ାରେ ଲକ୍ଷ୍ମୀ ପୂଜା ପ୍ରଥମ ଢେଙ୍କାନାଳ ଆଉ ତାପରେ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ଲକ୍ଷ୍ମୀ ପୂଜା ହେଉଛି ଟିକେ ଫେମସ୍। କେନ୍ଦ୍ରାପଡ଼ାରେ ଲକ୍ଷ୍ମୀ ପୂଜା ବର୍ତ୍ତମାନ ଜୋରସୋରରେ ଚାଲିଛି। ସେଥିପାଇଁ ମୁଁ ଆଉ ଭିଡ଼ିଓଟା କରିପାରିନି, କାହିଁକିନା ଆମ ଘର ପାଖରେ ଲକ୍ଷ୍ମୀ ହେଇଛନ୍ତି, ଆମ ଘର ଛକରେ ଲକ୍ଷ୍ମୀ ହେଇଛନ୍ତି। ତେଣୁ ସେଠି ମାଇକ୍ ବାଜୁଛି ପୁରା ସକାଳୁ 5ଟା ବେଳୁ ପୁରା ରାତି 10ଟା ପର୍ଯ୍ୟନ୍ତ। ଆଜି ଟିକେ ମାଇକ୍ ବଜିବା କମ୍ ଅଛି, ସାଉଣ୍ଡଟା ତା'ର କମ୍ ଅଛି ବୋଲି ମୁଁ ଆଜି ସକାଳୁ ଭିଡ଼ିଓଟା ପକାଉଛି। ଆଉ ନହେଲେ 3-4 ଦିନ ହେଲାଣି ମୁଁ ଭିଡ଼ିଓଟା କରିପାରୁନଥିଲି। କାମ ବି କରୁଥିଲି, ଛାତ ଉପରେ ଯାହା ବି କାମ କରୁଥିଲି, ଆଉ ମୁଁ ତାକୁ ଭିଡ଼ିଓ କାହିଁକିନା ମୁଁ ଏଡ଼ିଟିଂ କରିପାରେନି। ଯାହା ଡାଇରେକ୍ଟ ଭିଡ଼ିଓ କରୁଛି ମୁଁ ସେଇଟାକୁ ପକାଏ, ନହେଲେ ଭିଡ଼ିଓ କରି ରଖିକିରି ମୁଁ ତାକୁ ଏଡ଼ିଟିଂ କରିକିରି ପକାଇ ପାରିଥାନ୍ତି, କିନ୍ତୁ ମୁଁ ସେମିତି କରେନି। ତେଣୁ ଯାହା ଡାଇରେକ୍ଟ ମୁଁ ଛାତ ଉପରେ କାମ କରେ, ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ମୁଁ ଭିଡ଼ିଓ ସେୟାର କରେ। ସେଥିପାଇଁ ମୁଁ 2 ଦିନ ହେଲାଣି ଭିଡ଼ିଓ, 4-5 ଦିନ ହେଲାଣି ପ୍ରାୟ ମୁଁ ଭିଡ଼ିଓ ପକାଇ ପାରିନଥିଲି। ଆଉ ଏବେ ସେଥିପାଇଁ ସରି। ତ ଆଜି ମୁଁ ଭିଡ଼ିଓଟା ପକାଉଛି। ଏଠି ସେବତୀ ଗଛ ଆପଣମାନେ ସବୁ ଲଗେଇଛନ୍ତି। ସେବତୀ ଗଛରେ ଆପଣମାନଙ୍କର ସବୁ ଫୁଲ ଆସିଲାଣି କି ନାହିଁ? ମୋର କଢ଼ ଆସିଗଲାଣି। ଦେଖନ୍ତୁ, ମୁଁ ତା ଦେହରେ କ'ଣ କେମିତି କେୟାର ନେଇଛି ସେଇଟା ଦେଖନ୍ତୁ। ଏଇଟା ମୁଁ ସେବତୀ ଗଛ, ଏଇଟା ଗୋଟେ 10 ଇଞ୍ଚିଆ ପଟରେ ଲାଗିଛି। ମୁଁ ସିମେଣ୍ଟ କୁଣ୍ଡ ବି ଏଇଟା ମୁଁ କରିଥିଲି। ଆପଣମାନେ ବି ଚାହିଁଲେ କରିପାରିବେ। ଛୋଟ ବାଲ୍ଟି ଦେହରେ ସିମେଣ୍ଟ ଆଉ ବାଲି, 3 ଭାଗ ସିମେଣ୍ଟ, ଏ ସରି, 3 ଭାଗ ବାଲି, ଗୋଟେ ଭାଗ ସିମେଣ୍ଟ ପକାଇକିରି ତାକୁ ମୁଁ ଏମିତି କରିଥିଲି। ଆଉ ମୁଁ ସେଇଟା ଭିଡ଼ିଓ ବି ସେୟାର କରିନି, କରିପାରିନଥିଲି ସେତେବେଳେ ଭିଡ଼ିଓ। ମୁଁ ଏବେ ଏଥରକ ମୁଁ କଲେ ମୁଁ ନିଶ୍ଚୟ ଆପଣଙ୍କୁ ସେୟାର କରିବି। ଏଇଟା ଛୋଟ ବାଲ୍ଟି ଦେହରେ ମୁଁ ଏମିତି ତାକୁ ସିମେଣ୍ଟର ପଟ୍ କରିଥିଲି। ଦେଖନ୍ତୁ, ଏଇଠି ବି କରିଛି, ଗୋଟେ ବଡ଼ ବେଲ ଗଛ ଲାଗିଛି ତା ଦେହରେ ଦେଖନ୍ତୁ। ଆଉ ଏଠି ସେବତୀ ଗଛ ଲାଗିଛି। ଏଠି ଛୋଟ 10 ଇଞ୍ଚିଆ ପଟ୍ ପୁରା ସେବତୀ ଗଛ କି ବଡ଼ ପଟ୍ ଦରକାର ନାହିଁ, ସେ 10 ଇଞ୍ଚିଆ ପଟରେ ବି ହେଇପାରିବ। ଆଉ ସେବତୀ ଗଛର ବର୍ତ୍ତମାନ ସିଜିନ୍ ଅଛି, ଯେତେବେଳେ ମାନେ ଶୀତ ଦିନରେ ଫୁଲଟା ବହୁତ ସୁନ୍ଦର ଭାବରେ ଫୁଟେ, ବିଭିନ୍ନ ଭେରାଇଟିର ଫୁଲ ହେଇଥାଏ। ମୋର ତ ଗୋଟେ ଭେରାଇଟି ଅଛି, ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିଥିଲି। ମୋର ଗୋଟେ ଭେରାଇଟି, ଆଉ ମୁଁ ତା ଦେହରେ ମଝିରେ ମଝିରେ କ'ଣ ଦିଏ। ଆଉ ଏତେ ସୁନ୍ଦର କେମିତି ହେଇଛି, ଆଉ ତା'ର ଫୁଲ ବି ଆସିଗଲାଣି। ମୁଁ ଆ ଦେହରେ ମଝିରେ ପିଞ୍ଚିଂ କରିଦେଇଥିଲି। ଏ ଦେଖନ୍ତୁ, ସେତିକି କରିଦେଇଥିଲି ଯେ ତା ଦେହରେ ବି ଆସିଯାଇଛି ଏଇଠି। ଆଉ ଆ ଦେହରେ ଶୀଘ୍ର ପୋକ ଲାଗିଯାଆନ୍ତି, ତେଣୁ ପୋକ ଲାଗିବା ପାଇଁ ଆକୁ ସବୁ ମାନେ ସବୁବେଳେ ଆକୁ ଟିକେ କେୟାର ନେବାକୁ ପଡ଼େ। ଏ ଦେଖନ୍ତୁ, ଏଇଠି ତା ଭିତରେ ଏଇ ଯେଉଁ ଇଏ ବୁଢ଼ିଆଣୀ ସବୁ, ଛୋଟ ଛୋଟ ବୁଢ଼ିଆଣୀ ସବୁ ଆ ଦେହରେ ବସି ଯାଇଥାନ୍ତି। ତାକୁ ସବୁବେଳେ ଟିକେ ଦେଖିବାକୁ ପଡ଼ିବ। ନିମ୍ ଅଏଲ୍ ତାକୁ ସ୍ପ୍ରେ କରିବା ପାଇଁ ପଡ଼ିବ। ମୁଁ ତାକୁ ସ୍ପ୍ରେ ବି କରିଥାଏ। ଦେଖନ୍ତୁ, ସବୁଥିରେ ମୋର ଆସିଗଲାଣି କଢ଼। ତାକୁ ଯେତେବେଳେ ଛୋଟ ଥିବ ତାକୁ କାଟିଦେଲେ। ମୋର ବି ଆହୁରି ହେଇଛି, ମୁଁ ତାକୁ ଆଣିକି ଆଉ ଲଗେଇନି, ତାକୁ ବି ଆଣିକି ଲଗେଇବି। ଏଇଠି ଗୋଟେ ଛୋଟ ପଟରେ ଆଣିକି ତାକୁ ବି ଲଗେଇଛି। ସବୁ ଆର ବର୍ଷ ଯେଉଁଟା ହେଇଥିଲା, ମୁଁ ସେଇଟା ତାକୁ ଏଇ ପଟରେ ସବୁ ଲଗେଇ ଦେଇଥିଲି। ସବୁଥିରେ ପ୍ରାୟ ଯାଇଛି। ତାକୁ ମଝିରେ ମଝିରେ ମୁଁ ଟିକେ ତାକୁ ଘଷିକି ପାଣିରେ ପକାଇ ସେ ପାଣିଟାକୁ ଆ ମୂଳରେ ଦିଏ। ସେ ପାଣିଟା ଦେଲେ ଗଛ ମୂଳଟା ଫଙ୍ଗସ୍ ଲାଗିବନି, ଆଉ ତା ଦେହରେ ବହୁତ ପୋଷକ ତତ୍ତ୍ୱ ଅଛି। ଯେଉଁ ଘଷିକି ପାଣିରେ ପକାଇ ତାକୁ ଦେଲେ। ମୁଁ ଏଠି ଘଷିବି ପାଣିରେ ଆହୁରି ପକାଇଛି।
ଏଇଠି ଦେଖନ୍ତୁ, ମୁଁ ଏଠି ଘଷିକି ବି ପାଣିରେ ପକାଇ ରଖିଛି। ଆକୁ ଉପରଓଳି ତାକୁ ଛାଣିବି 4ଟା ବେଳେ। 4ଟା ବେଳେ ଛାଣିକିରି ଆକୁ ଏମିତି ସବୁ ଗଛ ମୂଳରେ ଦେବି। ଗଛ ମୂଳରେ ଦେଲେ ଗଛଟା ହୃଷ୍ଟପୁଷ୍ଟ ହେବ ଆଉ ତା ମୂଳରେ ଫଙ୍ଗସ୍ ଲାଗିବନି ଆଉ ଫୁଲ ବି ବହୁତ ହେବ। ଆଉ ମଝିରେ ମଝିରେ ନିମ୍ ଅଏଲ୍ ସ୍ପ୍ରେ କଲେ, ନହେଲେ ସେ ଘଷି ପାଣିକୁ ବି ତାକୁ ସ୍ପ୍ରେ କରିଦେଲେ ଆ ଦେହରେ ଆଉ ଫଙ୍ଗସ୍ ଲାଗିବନି। ଆଉ ମୁଁ ଏଇଥିରେ ଏମିତି ଘଷି ପାଣିକି ସ୍ପ୍ରେ କରେ, ତା ମୂଳରେ ବି ଦିଏ। ଏ ଶୁଖିଲା ମାଟି ଶୁଖିଗଲେ ମୁଁ ତା ମୂଳରେ ହିଁ ଦେଇଥାଏ। ଆପଣମାନଙ୍କ ଆଡ଼େ ସେବତୀ ଗଛରେ କଢ଼ ଆସିଲାଣି କି ନାହିଁ? ସେବତୀ ଗଛର କେମିତି କେୟାର ନେଉଛନ୍ତି? ମୁଁ ତ ଏମିତି ନେଇଥାଏ। ତେଣୁ ଆପଣମାନେ କେମିତି ନେଉଛନ୍ତି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଆଜି ପାଇଁ ରହୁଛି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି, କାହିଁକିନା ମାଇକ୍ ବାଜିବା ଆରମ୍ଭ ହୋଇଗଲାଣି। ଆଉ ପୁଣି ଜୋର ହେଲେ ମୁଁ ଆଉ ତ ଭିଡ଼ିଓ କରିପାରିବିନି। ମୁଁ ପୁଣି କାଲି ଭିଡ଼ିଓ କରି ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଜି ପାଇଁ ରହୁଛି, ନମସ୍କାର।